ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବାନର ଦେଖନ୍ତୁ, ପୁଣି ଆଣି ଗୋଟେ ମାଳ ମୋତେ ଧରେଇ ଦେଇଛି। ଆଜି ତିନି ଭଉଣୀ ଯାକ ମସ୍ତି କରିବୁ, ସେଥିପାଇଁକା ମୁଁ ଚାଲିଲି ମାମୁଁ ଘରକୁ। କାମ ତ ନାହିଁ କିଛି, ଖାଲି ଟିକେ ବୁଲିବା କଥା ଆଉ।
ମାଇଁ କହିଲେ ତାଙ୍କର ବର୍ତ୍ତମାନ ମାମା ତାଙ୍କୁ ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ ଶାଢୀ କିଣିକି ଦେଇନାହାନ୍ତି। ଆସନ୍ତୁ ଦେଖିବା ଏଇଟା ସତ ନା ମିଛ।
ଏ ପୁରୁଣା, ଇଏ ହେଲା 7-8 ବର୍ଷ ତଳର ଶାଢୀ। ୟାକୁ କିଏ ପିନ୍ଧିବ ଏଇ ଶାଢୀକୁ?
ଇଏ ହେଲା ଫୁଲ ହେଇକି, ମାନେ ଜାଗା ନାହିଁ ଏଥିରେ।
ଏଇଟା ଇଏ ପୁରୁଣା କଟନ ଶାଢୀ।
ଇଏ ଆମ ଆଖିକୁ ଏ ସବୁ କିଛି ଦେଖାଯାଉନି। ଏଠି କିଛି ନାହିଁ, ତମେ ଦେଖା ତ, ଏଠି କିଛି ନାହିଁ, ଏଠି କିଛି ନାହିଁ, ଦେଖାଯାଉଛି ତମକୁ?
ଆଉ ଦେଖ, ଆଉ ଇଏ ପୁରୁଣା ଶାଢୀ, ୟାକୁ ପିନ୍ଧିବ କିଏ ସେ?
ଏଠି କିଛି ନାହିଁ। ଏଠି କିଛି ନାହିଁ।
ଏବେ କୁହ।
ଏଠି ବି କିଛି ନାହିଁ।
ଏ ଝିଅ ମାନେ ମୋ ସପୋର୍ଟ ନଉନାହାନ୍ତି।
ଏଠି ନା, ଆମେ ସପୋର୍ଟ ନଉଛୁ। ଏଇଟା ହେଲା କିଛି ନାହିଁ।
ଇଏ ପୁରୁଣା କାଳିଆ ଶାଢୀ, ସୁତି, ମୋ ସପୋର୍ଟ।
ଆପଣ ମାନେ ଦେଖିଲେ, ଗଡରେଜରେ କିଛି ବୋଲି କିଛି ନାହିଁ। ଦେଖିଲେ, ଖାଲି ପଡିଛି।
ଖାଲି ପଡିଛି।
ମୁଁ ବର୍ତ୍ତମାନ ମାମାଙ୍କୁ କହିବି ମାଇଙ୍କ ପାଇଁ କିଣି ଆଣିଦେବେ।
ବର୍ତ୍ତମାନ 8 ବର୍ଷ ତଳର ଶାଢୀ କିଏ ଆଉ
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର ଫଟୋ ସେକ୍ସନ ଚାଲିଛି, କିନ୍ତୁ ଏ ଦି ଜଣ ଯାକ ମତେ ଖାଲି ମଝିରେ ପୁରେଇକି ଏପଟୁ ସେପଟୁ କୁନ୍ଦୁଛନ୍ତି। ଭାବୁଛନ୍ତି ବୋଧେ କୁନ୍ଦି କୁନ୍ଦିକି ଆଜି ସରୁଆ କରିଦେବେ, ହେଲେ ହେଇପାରିବନି। ଏତିକି ଏତିକି ଥାଉ ସେ।
ମାଇଁ ଏଠି ଆମ ପାଇଁ ବାଢ଼ି ଦେଇଛନ୍ତି ଅରୁଆ ଭାତ, ଡାଲମା, କାକୁଡ଼ି ଭଜା। ଆମେ ସବୁ ଖାଇବୁ।
ହୁଁ, ତୁ ମୋ ପାଇଁ ଆଣିଛୁ ବା, ତୋର ଖଣ୍ଡେକୁ ମୋର ଖଣ୍ଡେ।
ଆଉ ମୋର ବି ଖଣ୍ଡେଟି କିଏ ଦେଇଥିଲା? ତମ ଘରୁ କୋଉଠୁ ଆଇଲା ଲଡୁ? କୋଉଠୁ ଆଇଲା? ହଁ, ମାମୁଁ ଘରୁ ଆଇଥିଲା।
ଓହୋ, ଲଲି ବାପା କିଲୋ।
ତୋର ତ କାଇଁ ଦେଖା ନଥିଲା ସଧାର ତ କାଇଁ ଦେଖା ନଥିଲା।
ତୋ ପେଟରୁ ଇଏ ବଞ୍ଚିଗଲା, ଆମକୁ ଦେଲୁ ତୁ ଆଣିକି। ହଁ, ମା କହିଲା ବୋଲି, ନହେଲେ ତୋର ଇଚ୍ଛା ନଥିଲା। ହଁ, ସେ ମାମା କହିଲା ବୋଲି, ନହେଲେ ତୋର ଇଚ୍ଛା ନଥିଲା।
ବାଏ ବାଏ ସାଙ୍ଗମାନେ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।